ଏବେ ପ୍ରଶାନ୍ତ ବାବୁ କୁଆଡ଼େ କହୁଛନ୍ତି, ଆମେ ବର୍ତ୍ତମାନ ଶାସକ ଦଳରେ ନାହୁଁ, ତେଣୁ ଆମ ହାତରେ ଆଉ କିଛି ନାହିଁ। ଏବେ ଯାହା କରିବେ ଲୋକଙ୍କ ସରକାର ମୋହନ ମାଝୀ କରିବେ ନା, ଆମେ କ'ଣ କରିବୁ? ଆମକୁ ପାତର ଅନ୍ତର କରାଯାଉଛି, ଆମେ ବିରୋଧୀ ବିଧାୟକ, ଆମ ହାତରେ ଆଉ କିଛି ନାହିଁ। ତେବେ ଏଠି ଗୋଟିଏ ପ୍ରଶ୍ନ ବିଧାୟକ ବାବୁଙ୍କୁ ଯେ ଯେତେବେଳେ ଆପଣ ଶାସନରେ ଥିଲେ, ଆପଣଙ୍କ ଦଳ ଥିଲା ଶାସନରେ, ଶାସକ ଦଳର ବିଧାୟକ ଯେତେବେଳେ ଆପଣ ଥିଲେ, ସେତେବେଳେ କରୁଥିଲେ କ'ଣ?
3 ବର୍ଷ ହେଇଗଲାଣି ଆଜ୍ଞା। ଆମେ କଥାବାର୍ତ୍ତା ହେଇଯାଇଛୁ, ପୁରା ରାସ୍ତା ଉପରେ ଶୋଇବୁ। ଯେଉଁ ପର୍ଯ୍ୟନ୍ତ ନ ଶୁଣିଛନ୍ତି ଆମେ ରାସ୍ତାରେ ରହିବୁ, ସେମିତି ପୁରା ବନ୍ଦ କରିଦେବୁ, ରାସ୍ତାକୁ ବନ୍ଦ କରିଦେବୁ।
ବିଜେଡ଼ି ବିଧାୟକ ପ୍ରଶାନ୍ତଙ୍କ ଗଡ଼ରେ କେବେ ସୁଧୁରିବ ରାସ୍ତା ସମସ୍ୟା? କେବେ ଲୋକମାନେ ସିଧାସଳଖ ଅତି ସହଜରେ ଯିବା ଆସିବା କରିପାରିବେ? ସାଇକେଲ ଠାରୁ ଆରମ୍ଭ କରି ମୋଟର ସାଇକେଲ, ଗାଡ଼ି ଘୋଡ଼ା, ପଦଚାରୀମାନେ କେବେ ନିର୍ଭୟରେ ରାସ୍ତାରେ ଯିବା ଆସିବା କରିପାରିବେ? ଏନେ ଉଠୁଛି ପ୍ରଶ୍ନ। ତେବେ ରାସ୍ତା ସମସ୍ୟାକୁ ନେଇ ତାତିଲେଣି ଅଞ୍ଚଳବାସୀ। ଏପଟେ ପ୍ରଶାସନ ଦିନରେ ଦେଖାଉଛି ରଙ୍ଗୀନ ସ୍ୱପ୍ନ ଯେ ଆମେ ସାଲେପୁରର ବିକାଶ କରିବୁ, ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଭୋଟରଙ୍କ ପ୍ରତି ନ୍ୟାୟ କରାଯିବ, ସାଧାରଣ ଜନତାଙ୍କୁ ବିକାଶର ସ୍ୱାଦ ଚଖାଯିବ। ତେବେ କେମିତି ହେବ ଆଜ୍ଞା? କ'ଣ ଏମିତି ଆପଣମାନେ ସାଲେପୁରବାସୀଙ୍କୁ ନିଜର ବିକାଶର ସ୍ୱାଦ ଚଖାଇବେ? ଇଏ ହେଉଛି ଆପଣଙ୍କର ବିକାଶର ଧାରା। ଲଜ୍ଜା ଲାଗିବା କଥା ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ ଯେଉଁ ସାଲେପୁରରେ ଆପଣମାନେ ବାରମ୍ବାର ସଭା ସମିତି କରି ନିଜର ବାହା ବାହା ନେଉଛନ୍ତି, ଶାସକ ବିରୋଧୀ ଉଭୟ ଡ୍ରାମା କରୁଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ଯେମିତିକୁ ସେମିତି। ଏଭଳି ଅଭିଯୋଗ କରୁଛନ୍ତି ପଥଚାରୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶିଶୁଆଠାରୁ ମାଡ଼ଙ୍ଗ ରାସ୍ତା ଉପରେ ନିର୍ଭର କରୁଥିବା ପ୍ରତ୍ୟେକଟି ଜନସାଧାରଣ, ପଞ୍ଚାୟତବାସୀ ସମସ୍ତେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରତ୍ୟେକ ଦିନ ଯିବା ଆସିବା ପାଇଁ ଯେଉଁ ରାସ୍ତାଟି ତିଆରି କରାଯାଇଛି, ସେ ରାସ୍ତାର ଏପର୍ଯ୍ୟନ୍ତ ସ୍ଥିତି ସୁଧୁରି ପାରିଲା ନାହିଁ।
ରାସ୍ତାର କିଛି କାମ ହେଇନି। ଯାହା କାମ ହେଇଛି ଡିପାର୍ଟମେଣ୍ଟ ଆଉ କଣ୍ଟ୍ରାକ୍ଟର ବେପରୁଆ ମନୋଭାବ ନେଇ ଲୋକ ନାହିଁ ନଥିବା ଅସୁବିଧା ଅନୁଭବ କରୁଛନ୍ତି, ଯାହାଫଳରେ କି ଯାହା କାମ ହୋଇଥିଲା ବର୍ଷକ ତଳେ ରାସ୍ତାର ସବୁ ଗୋଡ଼ି ଉପରକୁ ଉଠିଗଲାଣି ଆଉ ଧୂଳିରେ ଲୋକଙ୍କର ନାହିଁ ନଥିବା ଅସୁବିଧା ହେଉଛି, ଯେମିତିକି ଥଣ୍ଡା, ଜ୍ୱର, କାଶ ବଢ଼ୁଛି ଲୋକଙ୍କର। ଯେଉଁ ଲୋକମାନଙ୍କର ରାସ୍ତା କଡ଼ରେ ଘର ଅଛି ସେମାନେ ଧୂଳିରେ ପୋତି ହେଇଗଲେଣି। ଆଉ ଆପଣଙ୍କର ଆମ ଘର ପାଖରେ ଜଣଙ୍କର ଦୁର୍ଘଟଣା ଜନିତ ରାସ୍ତାରୁ ପଡ଼ି ତାର ଗୋଡ଼ ଭାଙ୍ଗିଛି ଛାଣିପୁର ଛକ ପାଖରୁ। ଏମିତି ବହୁତ ଅସୁବିଧା ହେଉଛି। ଆମେ ଯେତେ ଥର ଡିପାର୍ଟମେଣ୍ଟ ଗୋଚରକୁ ଆଣିଲୁଣି ଯେ ଏଇ ପ୍ରୋବ୍ଲେମ୍ ହେଇଛି, ଡିପାର୍ଟମେଣ୍ଟ କିଛି ଶୁଣିବାର ନାହିଁ, କିଛି ପଦକ୍ଷେପ ନେବାର ନାହିଁ। ଆଜି ଆମେମାନେ ଶେଷ ଥର ପାଇଁ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଯାହା ପଦକ୍ଷେପ ନେବେ ସୋମବାର ଭିତରେ ନେବେ। ଯଦି ପଦକ୍ଷେପ ନ ନେବେ ତାହେଲେ ଛାଣିପୁର ଆଉ ଶିଡ଼ ପଞ୍ଚାୟତର ଲୋକ ସୋମବାରରେ ତାଙ୍କର ରାଜରାସ୍ତାକୁ ଓହ୍ଲେଇବେ ଆଉ ଆନ୍ଦୋଳନକୁ ଜାରି ରଖିବେ।
ରାସ୍ତା କାମ ପାଇଁ ଟେଣ୍ଡର ପାସ୍ ହେଉଛି, ବିଲ୍ ହେଉଛି, ନେତା ମନ୍ତ୍ରୀ ଠିକାଦାର ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି, ଫଳକ ଉନ୍ମୋଚନ ହେଉଛି, ନେତାଙ୍କୁ ଡକାଯାଉଛି, ସଭା ସମିତି କରାଯାଉଛି, ବିକାଶର ଭାଷଣ ମରାଯାଉଛି। ହେଲେ ତଥାପି କାହିଁକି ଜନ ଅସନ୍ତୋଷ? କାହିଁକି ସୁଧୁରି ପାରୁନି ଦୀର୍ଘ ଦିନ ଧରି ପଡ଼ି ରହିଥିବା ଏ ଦୟନୀୟ ରାସ୍ତା? ଦର୍ଶକ ବନ୍ଧୁ, କଥାରେ ଅଛି ନେତା ମାଳ ମାଳ କାମ ଦୁର୍ବଳ। ଠିକ୍ ସେମିତି ହିଁ ଦୃଶ୍ୟ ଏବେ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ବଜାରରୁ ବାହାରି ଶିଶୁଆ, ନଈଗୁଆଁ, କରମୁହାଁ, ଛୋଟିପଡ଼ା, ବଲ୍ଲଭପୁର, ଛାଣିପୁର ରାସ୍ତାରେ ଏଭଳି ଦୟନୀୟ ରାସ୍ତା ଦେଖିବାକୁ ମିଳିଛି। ଯେଉଁ ରାସ୍ତାର ଅବସ୍ଥା ଦେଖିଲେ ଆପଣମାନେ ବି ଯିବା ଆସିବା କରିବା ପାଇଁ ଭୟ କରିବେ। ତିନି ତିନି ଥର ଟେଣ୍ଡର ହେବା ପରେ ଗତ 2 ବର୍ଷ ତଳେ ଏ ରାସ୍ତା କାମ ସମ୍ପୂର୍ଣ୍ଣ କରାଯିବ ବୋଲି ଫଳକ ଉନ୍ମୋଚନ ହୋଇଛି। 2023 ସୁଦ୍ଧା କାର୍ଯ୍ୟ ଶେଷ ହେବାର ଅବଧି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଛି।
ଦୀର୍ଘ ଦିନ ହେଲା ନାହିଁ, ୟା ପୂର୍ବରୁ ସିଜିନ୍ ନଥିଲା, ବର୍ଷା ସିଜିନ୍ ଥିଲା। ଏ ବର୍ଷା ସିଜିନ୍ ଗଲାଣି, ସେ କାମ ଆରମ୍ଭ କରିବ। ଏ କିଛି ଦିନ ହେଲା ପାଣି ପଡ଼ିନି, ଧୂଳି ଉଡ଼ୁଛି। ତେଣୁକରି ମୁଁ ତାଙ୍କୁ କହିଥିଲି, ସେ ଉପରିସ୍ଥ ଅଫିସରଙ୍କ ସହିତ କଥା ହେଇଛନ୍ତି, କାଲି ପାଣି ପଡ଼ିବ, ଖୁବ୍ କମ୍ ଦିନ ଭିତରେ ପିଚୁ ଆରମ୍ଭ ହେବ।
ରାସ୍ତାରେ ନିୟମିତ ଯିବା ଆସିବା କରୁଥିବା ପ୍ରତ୍ୟେକଟି ପଥଚାରୀ ଅନେକ ଅସୁବିଧାର ସାମ୍ନା କରୁଛନ୍ତି, ଅଥଚ ସରକାର ଆନନ୍ଦ ନିଦ୍ରାରେ ଶୟନ କରିଛନ୍ତି। ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ବାବୁଙ୍କ ଗଡ଼ରେ ଇଏ ବିକାଶର ଏକ ନୂଆ ନମୁନା ଦେଖିବାକୁ ମିଳିଛି। ବିଜେଡ଼ି ବିଧାୟକ ପ୍ରଶାନ୍ତ ବାବୁ ପୂର୍ବରୁ ମଧ୍ୟ ଥିଲେ, ଏବେ ମଧ୍ୟ ଅଛନ୍ତି। ଆଉ ରାସ୍ତାର ଅବସ୍ଥା ପୂର୍ବରୁ ମଧ୍ୟ ଏମିତି ଥିଲା, ଆଉ ଏବେ ମଧ୍ୟ ଠିକ୍ ସେମିତି ହିଁ ଅଛି।
ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯଦି କହୁଛୁ, କିଛି ରେସ୍ପନ୍ସ ନାହିଁ। ଯାଇକି ତାଲା ମାରିଦେବା, ତାଲା ମାରିକି ଯିବା। ହେଉଛି ଏ ରାସ୍ତାରେ କଣ୍ଟ୍ରାକ୍ଟର ଆଉ ଡିପାର୍ଟମେଣ୍ଟର ବେପରୁଆ ମନୋବୃତ୍ତି, ଗୋଡ଼ି ଉଠିଗଲାଣି, ଲୋକମାନେ ଭାରି ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ଧୂଳି ଉଡ଼ିକି ସବୁ ଲୋକଙ୍କୁ ପ୍ରାୟ ଥଣ୍ଡା ଜ୍ୱରରେ ବୃଦ୍ଧି ହେଉଛି। ଆମେ ଯେତେବେଳେ ଫୋନ୍ କଲୁ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟର ଜଣେ ଅଧିକାରୀ ଆମମାନଙ୍କୁ ଆନ୍ସର କରୁଛନ୍ତି। ଆମେ ଆସିକି ଆଜି ଜେଇଙ୍କି କହିଲୁ ଏ ବିଷୟରେ। ଜେଇ ଆମ କତିରୁ ଏସିଙ୍କ ସହିତ କଥା କରାଇଲେ, ଗୋଟେ ଦିନ ଟାଇମ୍ ନେଲେ ପାଣି ପକେଇ ଚଲେଇବା ପାଇଁ ରୋଲର, ନହେଲେ ଆମେ ତା ପରବର୍ତ୍ତୀ ପଦକ୍ଷେପ ନେବୁ ଯେ ରାସ୍ତା ଚୂଡ଼ାନ୍ତ ନିଷ୍ପତ୍ତି ଜଣେଇବୁ।
କିଛି ପରିବର୍ତ୍ତନ ହୋଇନି, କେବଳ ପରିବର୍ତ୍ତନ ହୋଇଛି ନେତାଙ୍କର ନୂଆ ନୂଆ ଭାଷଣ। ଏବେ ପ୍ରଶାନ୍ତ ବାବୁ କୁଆଡ଼େ କହୁଛନ୍ତି, ଆମେ ବର୍ତ୍ତମାନ ଶାସକ ଦଳରେ ନାହୁଁ, ତେଣୁ ଆମ ହାତରେ ଆଉ କିଛି ନାହିଁ, ଏବେ ଯାହା କରିବେ ଲୋକଙ୍କ ସରକାର ମୋହନ ମାଝୀ କରିବେ ନା, ଆମେ କ'ଣ କରିବୁ? ଆମକୁ ପାତର ଅନ୍ତର କରାଯାଉଛି, ଆମେ ବିରୋଧୀ ବିଧାୟକ, ଆମ ହାତରେ ଆଉ କିଛି ନାହିଁ। ତେବେ ଏଠି ଗୋଟିଏ ପ୍ରଶ୍ନ ବିଧାୟକ ବାବୁଙ୍କୁ ଯେ ଯେତେବେଳେ ଆପଣ ଶାସନରେ ଥିଲେ, ଆପଣଙ୍କ ଦଳ ଥିଲା ଶାସନରେ, ଶାସକ ଦଳର ବିଧାୟକ ଯେତେବେଳେ ଆପଣ ଥିଲେ, ସେତେବେଳେ କରୁଥିଲେ କ'ଣ? ସେତେବେଳେ କେଉଁଠି ଅସୁବିଧା ରହିଥିଲା? ନା ସେତେବେଳେ ମଧ୍ୟ ପାଣ୍ଡିଆନ ବାବୁ ଆପଣଙ୍କୁ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ସୁଯୋଗ ଦେଉନଥିଲେ? କ'ଣ 5T ଯୋଜନାରେ ଆପଣଙ୍କର ଏ ରାସ୍ତା ପାଇଁ କିଛି ବ୍ୟବସ୍ଥା କରାଯାଇ ପାରିନଥିଲା? ନା ଆପଣ ସେତେବେଳେ ନିଜର ଶାରୀରିକ ଅସୁସ୍ଥତା କାରଣରୁ ଲଣ୍ଡନ କି ପ୍ୟାରିସ ଯାଇ ଟ୍ରିଟମେଣ୍ଟ ହେଉଥିଲେ, 5 ବର୍ଷ ଯାକ ଆପଣ ଅସୁସ୍ଥ ଥିଲେ, ସେଥିପାଇଁ ଏ ରାସ୍ତାର ଅସୁସ୍ଥ ଅବସ୍ଥାକୁ ଦୂର କରିପାରିଲେ ନାହିଁ? ଏ ରୋଗିଣା ରାସ୍ତାର ଦୁର୍ଦ୍ଦଶା ଆପଣଙ୍କୁ ଦେଖାଗଲା ନାହିଁ? ନା ଆପଣ ସନଗ୍ଲାସ ପିନ୍ଧି ବୁଲୁଥିଲେ, ଆପଣଙ୍କୁ କେବଳ ସୂର୍ଯ୍ୟ ଦେଖାଯାଉଥିଲେ, ରାସ୍ତା ଦେଖାଯାଉନଥିଲା? ଏଭଳି ଅଟ୍ଟହାସ୍ୟଜନକ, ଏଭଳି ପରିହାସଜନକ ଚର୍ଚ୍ଚା କରାଯାଉଛି ବିଜେଡ଼ିର ବିଧାୟକ ପ୍ରଶାନ୍ତ ବାବୁଙ୍କୁ ନେଇ।
ରଖିଛୁ ହେଲା କି
ସେ ଏଇ ରାସ୍ତା କହିଲେ ନା ସେପଟଟା ଭାବିକି କହିଲେ?
ଆମେ କହିଛୁ କରମୁଆ ରାସ୍ତା, କରମୁଆ ବଡ଼ଗାଁରୁ ଶିଶୁଆ।
ସେ ବୋଧେ ବନ୍ଧପୁର ରାସ୍ତା କଥା ଯଦି ଭାବି କହିଲେ, ତାହେଲେ
ନାଇଁ ନାଇଁ ନାଇଁ,
କରମୁଆ ରାସ୍ତା କଥା ପର୍ଟିକୁଲାର କରମୁଆ ରାସ୍ତା କଥା କୁହାହେଇଛି।
କାମଟା ହେଉଛି କେଉଁଠି?
3 ବର୍ଷ ହେଇଗଲାଣି ଆଜ୍ଞା।
ଏବେ ନହେଲେ କ'ଣ ନିଷ୍ପତ୍ତି ନେବେ? ଯଦି ନ ଶୁଣିବେ ଆପଣଙ୍କ କଥା, କ'ଣ?
ଆମେ କଥାବାର୍ତ୍ତା ହେଇଯାଇଛୁ, ପୁରା ରାସ୍ତା ଉପରେ ଶୋଇବୁ ଯେଉଁ ପର୍ଯ୍ୟନ୍ତ ନ ଶୁଣିଛନ୍ତି ଆମେ ରାସ୍ତାରେ ରହିବୁ ସେମିତି, ପୁରା ବନ୍ଦ କରିଦେବୁ, ରାସ୍ତାକୁ ବନ୍ଦ କରିଦେବୁ।
ଲଜ୍ଜା ଲାଗିବା କଥା ଆପଣଙ୍କୁ, ବାରମ୍ବାର ଆପଣ ବିଧାୟକ ଭାବରେ ନିର୍ବାଚିତ ହେଉଛନ୍ତି, ଅଥଚ ସାଲେପୁର ନିର୍ବାଚନ ମଣ୍ଡଳୀର ଗୋଟିଏ ବି ବିକାଶ ଆପଣ କରିନାହାନ୍ତି ବୋଲି ଆମ ପାଖରେ ପ୍ରମାଣ ରହିଛି। ଆପଣଙ୍କ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଆମ ପୋଡକାଷ୍ଟରେ ଆମକୁ ଉତ୍ତର ରଖିଛନ୍ତି ଯେ ବିଧାୟକ ବାବୁ କିଛି କରିନାହାନ୍ତି, କେବଳ କଥା କୁହନ୍ତି, ସାଲେପୁର ପାଇଁ ଆମେ ଅନେକ କିଛି କରିଛୁ, କାମ କିଛି ନାହିଁ।
ବିଧାୟକ କିଛି କରିନାହାନ୍ତି ଆପଣମାନଙ୍କ ପାଇଁ, କିଛି ଜିରୋ।
ଟୋଟାଲ ଜିରୋ। ଏତ ବ୍ୟକ୍ତିଗତ ଆପଣ ଜିରୋ ମାର୍କ ଦେଇଦେଲେ, ଅସୁବିଧା କ'ଣ ଅଛି? ତେବେ ଆମେ ଆପଣଙ୍କୁ ଅନ୍ କ୍ୟାମେରା ଆହ୍ୱାନ କରୁଛୁ, ଯଦି ଆପଣଙ୍କର ସତ୍ସାହସ ଅଛି ପ୍ରଶାନ୍ତ ବାବୁ, ଆପଣ ସିଧାସଳଖ ଆସନ୍ତୁ, ଆମେ ୱାନ୍ ଟୁ ୱାନ୍ କଥା ହେବା ଯେ ଆପଣ ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିଛନ୍ତି, ଆଉ ଏବେ ଅସୁବିଧା କେଉଁଠି ରହୁଛି, ଶାସକ ଦଳର ପ୍ରଭାବରେ ଆପଣ କରିପାରୁନାହାନ୍ତି ନା ଶାସକ ଦଳ ଆପଣଙ୍କୁ ସହଯୋଗ କରୁନାହାନ୍ତି, ବିଧାୟକ ଭାବରେ ଆପଣଙ୍କର ଦାୟିତ୍ୱ ଆପଣ କ'ଣ ନିଭେଇଛନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା। ସାଲେପୁର ଏ ରୋଗିଣା ରାସ୍ତା ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆମେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛୁ, ଆସନ୍ତୁ ଆମେ କଥା ହେବା, ବା ଯଦି ଆପଣ ଆସିପାରିବେ ନାହିଁ ଆପଣ କୁହନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଆମର ପ୍ରତିନିଧି ଆପଣଙ୍କ ପାଖରେ ପହଞ୍ଚିବେ। ଏ ରାସ୍ତାର ରୋଗିଣ ଅବସ୍ଥା ପାଇଁ କିଏ ଦାୟୀ, କାହିଁକି ଏ ରାସ୍ତାର କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି ଟିକେ ଜନସାଧାରଣଙ୍କୁ ଆମ ମାଧ୍ୟମରେ ଜଣାନ୍ତୁ। ଆଉ ବିଶେଷ କରି ସାଲେପୁରବାସୀଙ୍କୁ ନିବେଦନ, ଆପଣମାନେ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ ରଖିବାକୁ ଚାହୁଁଛନ୍ତି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏ ରାସ୍ତା ଯେପର୍ଯ୍ୟନ୍ତ ନ ସୁଧୁରିଛି, ଲୋକମାନେ ଠିକ୍ ଭାବରେ ଯିବା ଆସିବା ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ୟା ଉପରେ ଆବାଜ ଉଠେଇବୁ ଆଉ ଆପଣମାନଙ୍କ ସ୍ୱର ସରକାରଙ୍କ କାନ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ରଖନ୍ତୁ। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,